ଫୁଲବାଣୀ ବିଧାନସଭା ଅଞ୍ଚଳରେ ବିଜେଡି ପ୍ରାର୍ଥୀଙ୍କୁ ନେଇ ବୀର ମହାରାଜପୁର ବିଧାୟକ ପଦ୍ମନାଭ ବେହେରାଙ୍କ ଅଜାଣତରେ ନିଷ୍ପତ୍ତି ହୋଇନି। ଫୁଲବାଣୀ ବିଧାନସଭା ପାଇଁ କିଏ ବିଜେଡି ବିଧାୟକ ପ୍ରାର୍ଥୀ ହେବ, ନିଷ୍ପତ୍ତି ହୁଏ ଫିରିଙ୍ଗିଆରେ। 2024 ନିର୍ବାଚନ ପାଇଁ ପ୍ରାର୍ଥୀ ହୋଇଛନ୍ତି ପଦ୍ମଙ୍କ ଅନୁଗତ ଜୟଶ୍ରୀ କହର। ବିଜେଡିରୁ ଜୟଶ୍ରୀଙ୍କ ପ୍ରାର୍ଥିତ୍ୱକୁ ନେଇ ଉଠିଛି ବିବାଦ। ପଦ୍ମନାଭଙ୍କ ଏଭଳି ନିଷ୍ପତ୍ତିକୁ ବିଜେଡିର ପୂର୍ବତନ ବିଧାୟକ ଦେବେନ୍ଦ୍ର କହଁର ଦୃଢ଼ ବିରୋଧ କରିଛନ୍ତି। ବିଜେଡିରୁ ଦେଇଛନ୍ତି ଇସ୍ତଫା। ଫୁଲବାଣୀଠାରେ ଦେବେନ୍ଦ୍ର ଗୋଷ୍ଠୀ ପଦ୍ମନାଭ ବେହେରା ଓ ଜୟଶ୍ରୀ କହରଙ୍କ କୁଶପୁତ୍ତଳିକା ଦାହ କରି ପ୍ରତିବାଦ କରିଛନ୍ତି। ଫିରିଙ୍ଗିଆରେ ନିଷ୍ପତ୍ତିକୁ ବିରୋଧ କରିଛନ୍ତି ପଦ୍ମନାଭଙ୍କ ନିଜ ଲୋକ। ଆହ୍ୱାନ ଦେଇଛନ୍ତି ଚକାପାଦ, ଫୁଲବାଣୀ, ଖଜୁରୀପଡ଼ା ବ୍ଲକ ଅଞ୍ଚଳବାସୀ ଏକ ହୋଇ ପ୍ରତିବାଦ କରିବା ପାଇଁ।
ଆଜି ଯେଉଁ କୁଶପୁତ୍ତଳିକା ଦାହ କରାଯାଇଛି, ଖଜୁରୀପଡ଼ା, ଫୁଲବାଣୀ, ଚକାପାଦକୁ ବାରମ୍ବାର ମାନେ ଅଣଦେଖା କରାଯାଇଛି, ଅବହେଳା କରାଯାଇଛି। ଏମାନଙ୍କୁ ଚୟନ କରାଯାଉନି। ଖାଲି ସେଇ ମାନେ ଫିରିଙ୍ଗିଆରେ କେବଳ ମାନେ ଏ ଯେଉଁ ପ୍ରାର୍ଥୀ ଦିଆଯାଉଛି, ଏମ୍ଏଲ୍ ପ୍ରାର୍ଥୀ, କିନ୍ତୁ ଏପଟକୁ ଅଣଦେଖା କରାଯାଉଛି। ସେମାନେ 8 ଥର, ପ୍ରାୟ 8 ଥର ଉପରୁ ସେମାନେ ହେଇସାରିଲେଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ଜଣେ ହେଇଥିଲା, ଖାଲି ଦେବେନ୍ଦ୍ର କହଁର ହେଇଥିଲା। କିନ୍ତୁ ଯେଉଁ ଚୟନ ହେଇଛି ବର୍ତ୍ତମାନକୁ ଆମେ ଚୟନ ପ୍ରକ୍ରିୟାକୁ ଯେଉଁଟା ଅବରୋଧ କରୁଛୁ। ଯେଉଁଟା ମାନେ ଦେଇଛନ୍ତି ସେଟା ଠିକ୍ ହେଇନାହିଁ। ପୁନର୍ବାର ତାକୁ ବିଚାର କରିବା ପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଅନୁରୋଧ କରୁଅଛୁ।
ନିଶ୍ଚିତ ରୂପେ ପଦ୍ମନାଭ ବେହେରାକୁ ଏଠି ବିରୋଧ କରାଯାଉଛି ଏବଂ ବିଜେଡ଼ିକୁ ମଧ୍ୟ ବିରୋଧ କରାଯାଉଛି। ଯେହେତୁ ପ୍ରାର୍ଥୀ ଚୟନ ପ୍ରକ୍ରିୟା ଠିକ୍ ହେଇନାହିଁ, ଏହି ପ୍ରାର୍ଥୀ ଚୟନ ପ୍ରକ୍ରିୟାର ମୁଖ୍ୟ ସ୍ରୋତରେ ସାମିଲ ହେଇଛନ୍ତି ଯିଏକି ସବୁଠୁ ଖଳନାୟକ ପଦ୍ମନାଭ ବେହେରା। ତାଙ୍କ ପାଇଁ ଏଇଠି ଆଙ୍ଗୁଠା ଛାପ ମାନେ ନେତାମାନେ ଏଇଠି ଏମ୍ଏଲ୍ଏ ହେଉଛନ୍ତି ଏବଂ ଏଇ ଜିଲ୍ଲାର ସଂଗଠନ, ଏଇ ଜିଲ୍ଲାର ଉନ୍ନତିରେ ସଦାବେଳେ ବାଧା ସୃଷ୍ଟି ହେଉଛି।
ଦିନେ ପଦ୍ମନାଭ କନ୍ଧମାଳରେ ରାଜନୈତିକ ଦବଦବା ପ୍ରତ୍ୟକ୍ଷ ଭାବେ ଥିଲା। କନ୍ଧମାଳ କୁଇ ବିବାଦରେ ସେ ସମୟରେ ଚର୍ଚ୍ଚାରେ ଥିବା ପଦ୍ମନାଭ ଫୁଲବାଣୀ ବିଧାନସଭା ଆଦିବାସୀଙ୍କ ପାଇଁ ସଂରକ୍ଷିତ ହେବା ପରେ ବୀର ମହାରାଜପୁର ବିଧାନସଭାରୁ ପ୍ରାର୍ଥୀ ଓ ବିଧାୟକ ହୋଇ ଆସୁଛନ୍ତି। ଆଜି ବି ଚର୍ଚ୍ଚା ହେଉଛି ଫୁଲବାଣୀ ଅଞ୍ଚଳରେ ପଦ୍ମନାଭଙ୍କ ମନ ଓ ବୀର ମହାରାଜପୁରରେ ଦେହ। ତେବେ ପଦ୍ମନାଭଙ୍କ ବିରୋଧରେ ବିରୋଧୀଙ୍କ ଆହ୍ୱାନ କେତେ ଗ୍ରହଣୀୟ ହେଉଛି, ତାହା ସମୟ କହିବ। Bureau report, NNS Odia.